ହଉ, ଠିକ ହବ।
ହଁ, ହେଇଗଲା ଆଉ
ଠିକ।
ଦହି।
ହଁ ସଲିମ ସାଙ୍ଗମାନେ, ତ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଯଦି ଭେଜ ବିରିୟାନୀ ଯଦି ଆମେ ଘରେ ଯଦି ବନାମା ବେଲେ କେତେ ଟଙ୍କା ଖର୍ଚ୍ଚ ଲାଗ୍ବା, କେତେ ଟଙ୍କା ଦିନ ହେବା, ଚାଲ ସବୁ ଡିଟେଲ୍ ଦେଖମା ଆଜକା। ତ ତାର ଆଗରେ ଯାଉଁ ଯିମା ପହଲା ସାମାନ ନେଇ ବଜାର। ତ ଫାଇନାଲି ଆମେ ବଜାରରୁ ଆସିକି ପ୍ୟାନ୍ ପହଲା ଗରମ କରିଦଉଁ ବିରିୟାନୀ ଲାଗି। ତ ତାପରେ ତୁନ୍ ଶାଗ୍ କାଟ୍ମା ଯେନ୍ଟା ବି ଆନିଥିମା। ଆମର ବିରିୟାନୀ ଚଉଲ୍ ପଡ଼ଲା ଅଧା କେଜିକେ 60 ଟଙ୍କା। ଏଟା ଚଉଲ୍କେ ଲଗେଇଦେମା ତାପରେ। ତ ଆମର୍ ଭାତ ହେଇଗଲା, ତାହାକେ ଛାନିଦେମା ଭଲସେ ଅଲଗା ଥାଲି ଗୁଟେ ଥିନ୍। ଆମେ ଏଥିନ୍ ତେଲ୍ ନେମା 250 ଗ୍ରାମ, ଯେନ୍ଟାକି ତାର ଦାମ ହଉଛେ 35 ଟଙ୍କା। ସିମଲା ମିର୍ଚା 100 ଗ୍ରାମ, ଯାହାର ଦାମ ହଉଛେ 10 ଟଙ୍କା। ଆମେ ଉଇଲ୍ ନେଇଛୁଁ 250 ଗ୍ରାମ, ଯାହାର ଦାମ କି 15 ଟଙ୍କା। ଆଲୁ, ମଟର, ଫୁଲକୋବି, ଗାଜର କରି ଆମକୁ ପଡ଼ିଛେ 110 ଟଙ୍କା। ତାପରେ ଏଟାକେ ଭଲସେ ମିକ୍ସିଂ କର୍ମା। ପତାଲି 100 ଗ୍ରାମ କେ 10 ଟଙ୍କା ପଡ଼ିଛେ ଆମର। ଚାଲ ପତାଲିକେ ଭଲସେ ମିକ୍ସିଂ କରିଦେମା। ଆମର ଅଦା ପେଷ୍ଟ, ଧନିଆ ଗୁଣ୍ଡ, ମିର୍ଚା ଗୁଣ୍ଡ, କଲର୍ ଗୁଣ୍ଡ ପଡ଼ଲା ଆମକେ 20 ଟଙ୍କା ପଡ଼ିଛେ। ତ ଆମର ବିରିୟାନୀ ଚଉଲ୍ ତ ଆଗରୁ କହିଥିଲି ଅଧା କେଜିକେ 60 ଟଙ୍କା ପଡ଼ଲା ବୋଲିକିରି। ଏଇଟା ଅଧା କେଜିର ଭାତ ଏଇଟା ହେଇଛି ଦେଖ। ଆମର ଫୁଡ୍ କଲର୍ ମାନେ ପଡ଼ିଛେ ତିନିଟା କଲର୍କେ 30 ଟଙ୍କା ପଡ଼ିଛେ, ଗୋଟେ ଗୋଟେ 10 10 ଟଙ୍କା ଗୋଟେ ଗୋଟେ ଡବା। ତ 30 ଟଙ୍କା ପଡ଼ିଲା ଆମର ଫୁଡ୍ କଲର୍ ଏଇଟା। ଆମର ରାଇତା ଲାଗି ଏଇଟା ପରଜିବା ଲାଗି ବ୍ୟବସ୍ଥା କରାଯାଇଛେ। ରାଇତା ଦୁଇଟା ଦହିକେ 20 ଟଙ୍କା ପଡ଼ିଛେ। 20 ଟଙ୍କା ଥିନ୍ କେତେ ରାଇତା ବନିଛେ ଦେଖ ଏଇଟା। ହଁ, ଫାଇନାଲି ସାଙ୍ଗମାନେ, ଆମର ରେଜଲ୍ଟର ବାରି ଆସିଗଲା। ଆମର ବିରିୟାନୀ ଚାଉଲ 500 ଗ୍ରାମକେ 60 ଟଙ୍କା ପଡ଼ିଥିଲା, ତେଲ 250କେ 35 ଟଙ୍କା, ସିମଲା ମିର୍ଚା 10 ଟଙ୍କା, ପିଆଜ 15 ଟଙ୍କା, ପତାଲି 10 ଟଙ୍କା, ସବୁ ସବଜି ମିଶିକରି 110 ଟଙ୍କା। ଫୁଡ୍ କଲର୍ ପଡ଼ିଥିଲା ଆମକେ 30 ଟଙ୍କା, ମସଲା ପଡ଼ିଛେ 20 ଟଙ୍କା, ଆଉ ରାଇତା ଦହି ପଡ଼ିଥିଲା। ଟୋଟାଲ୍ 300 ଟଙ୍କା ପଡ଼ି, 310 ଟଙ୍କା ପଡ଼ିଛେ ଆମରଟା। ସାଙ୍ଗମାନେ, 310 ଟଙ୍କା ଦିନେ ଆରାମସେ 4 ଲକ୍ଷ ପାରବ, ପୁରା ସଫିସିଏଣ୍ଟ। ତ ତାହେଲେ ତାକେ ଟେଷ୍ଟ କର୍ମା।
ସାଧା ବିରିୟାନୀ।
କାଙ୍କେର, ଗାଜର, ଆଲୁ।
ଦହି।